24 ଆୱାର୍ସ ଜର୍ଣ୍ଣି ଟିକେଟ୍ ଥିଲା, ସେଇଟା ଏକ୍ସପାୟାର କରିଯାଇଥିଲା, ତ ମୋତେ ଆଉ ଗୋଟେ ଟିକେଟ୍ କିଣିବାକୁ ପଡ଼ିଲା ଏଇଠିକି ପହଞ୍ଚିବା ପାଇଁ। This is a good way of earning money. ନିଜ ଟ୍ୟାଲେଣ୍ଟକୁ ବିକ୍ରି କର। ଏତେ ବାଟ ଆସିକି ଏଇ ଛୋଟ ଭ୍ୟୁ ଦେଖିବା ପାଇଁ। ୱାର୍ ପରେ ସିଚୁଏସନ୍ ବହୁତ ଖରାପ, ତ ଏଇ ଛୋଟ ମୋଟ ଜବ୍ ଏମାନେ କରିକି ଏମାନଙ୍କ ପେଟ ପାଳନ୍ତି। ଆଚ୍ଛା, ଏଇଟା ଗୋଟେ ନୂଆ ସ୍କାମ୍ ମାର୍କେଟରେ। ସେ କହିଲା, "Touch free, hold free for 5,000 forints." ତ ଏବେ ଆମେ ଫିସରମ୍ୟାନ୍ସ ବାଷ୍ଟିନ୍କୁ ଏଣ୍ଟର କରୁଛୁ ଆଉ ଏଇଠି ବି ଗଦା ଗଦା ଲୋକ ଆଉ ସମସ୍ତଙ୍କୁ ଗୋଟେ ପରଫେକ୍ଟ ପିକ୍ଚର ଦରକାର। ଓ, ଏଇଠି ଷ୍ଟାରବକ୍ସ ବି ଅଛି, ମାନେ ଆରାମସେ ଆପଣ ଫଟୋ କ୍ଲିକ୍ କରିବେ। ଯଦି କିଛି କଫି ବଗେରା ପିଇବାର ଅଛି, ଏଇଠି ଆସିକି ପିଇପାରିବେ। ଖାଇବା ବି ମିଳୁଛି। ଆମ ଭର୍ଜନ ଅଫ୍ ମଥୁରା କେକ୍, ତାଙ୍କର ଚିମ୍ନି କେକ୍ ଆଭେଲେବଲ୍ ଅଛି। ଦେଖନ୍ତୁ, ଏଇ ଉପରକୁ ଯେତେବେଳେ ଆପଣ ଯିବେ ଟାୱାର, ୟା ପାଇଁ ଟିକେଟ୍ ଦରକାର। ସେ ଟିକେଟ୍ ଚେକିଂ ହେବ, ତାପରେ ଆପଣ ଉପରକୁ ଯିବେ। ଓ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ୟାକୁ ଆପଣ ଧରି ବି ପାରିବେ, ଦେଖନ୍ତୁ।
You can touch.
ଆଚ୍ଛା, ଏଇଟା ଗୋଟେ ନୂଆ ସ୍କାମ୍ ମାର୍କେଟରେ। ମାନେ କ'ଣ କରୁଛନ୍ତି? ପଚାରିଲି, "How much for this?" ସେ କହିଲା, "Touch free, hold free for 5,000 forints." Touch, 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 hold, hold. ମୁଁ, "No, no, no, is it free?" "Yes, it is free, but 5000 forints ଆପଣଙ୍କୁ ଦେବାକୁ ପଡ଼ିବ।" କିନ୍ତୁ ନିଅ, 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 ଧର, ଧର। ବଟ୍ ଧରି ସାରିଲା ପରେ ପିକ୍ଚର ବି କ୍ଲିକ୍ କରିଦେବେ, ତାପରେ କହିବେ 5000 ଦିଅ ଫରେନ୍ସ। ଆପଣ ମନା ବି କରିପାରିବେନି। ତ ସେଥିପାଇଁ ଯେତେବେଳେ ବି ଏଇସବୁ ଜାଗାରେ ଅଛନ୍ତି, ଫାର୍ଷ୍ଟ ପଚାରିବେ ଫ୍ରି ୟା ପେଡ୍। ଏମାନେ କହିବେ ଫ୍ରି, ତାପରେ କହିବେ ଲାଷ୍ଟ ଆଡ଼କୁ ପ୍ରାଇସ୍ଟା ଆଡ଼୍ କରିଦେବେ। ମୁଁ ଜାଣିନି ଏବେ ଯାକେ, ବାସ୍ ଟାୱାରକୁ ଆମେ ଉପରକୁ ଯାଉଛୁ, but I think it's paid. But ମୁଁ ବହୁତ ଲୋକମାନଙ୍କୁ ଦେଖିଲି, ଏମାନେ ସବୁ ଏଣ୍ଟର କରୁଛନ୍ତି। ତ ଉପରକୁ ଜଣେ ଯାଇକି ଜଣାପଡ଼ିବ କି ଏଇଟା ଫ୍ରି ନା ପେଡ୍। ତ ଚାଲନ୍ତୁ ଯିବା। ଆଚ୍ଛା, ତ ଆଚ୍ଛା, ଏଇ ଜାଗାରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଛୋଟଟେ ଆଣ୍ଡ ଏଇଠି ବ୍ୟାରିକେଡ଼ ଲଗେଇ ଦେଇଛନ୍ତି। ଓକେ, ତ maximum you can go is till this. Not worth it. ଏତେ ବାଟ ଆସିକି ଏଇ ଛୋଟ ଭ୍ୟୁ ଦେଖିବା ପାଇଁ କାହିଁ କଷ୍ଟ କରିବେ? ଚାଲନ୍ତୁ ତଳକୁ। ବୁଦା କ୍ୟାସଲ୍ ଡିଷ୍ଟ୍ରିକ୍ଟ ଏଇଠି କହିବାକୁ ଗଲେ ଏଣ୍ଡ ହେଉଛି। ତ ଏଇଟା ଥିଲା ଫାଇନାଲ୍ ଡେଷ୍ଟିନେସନ୍। ଆମେ ୱାପସ ଯିବା। ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଆଉ ଗୋଟେ ତାଙ୍କର ଲୋକାଲ୍ ଡେଲିକେସି ବି ଟ୍ରାଏ କରିବାର ଅଛି। ଚାର୍ଜ ବି ନାହିଁ ମୋ ଫୋନ୍ରେ। ଆଉ ଯଦି ମୁଁ ଆରପଟ ସାଇଡ଼୍ ଗଲି, ଲେଫ୍ଟ ସାଇଡ଼୍ରେ ବି ଦୁଇ ତିନିଟା ଜାଗା ଅଛି, ବଟ୍ ମୋଷ୍ଟଲି ପପୁଲାର ଜାଗା ଅଲମୋଷ୍ଟ ଡନ୍। ଏଇମାନଙ୍କୁ ଆସାଇନ୍ କରାଯାଏ କି ଆପଣ ଟୁରିଷ୍ଟ ମାନେ ଦେଖନ୍ତୁ କେମିତି ଡାକୁଛନ୍ତି ଟୁରିଷ୍ଟ ମାନଙ୍କୁ, ଟଚ୍ କରନ୍ତୁ। ସେଇଠି ଗୋଟେ ପିଲା ଠିଆ ହେଇଛି, ଦି ତିନି ଜଣ ଚାରି ଜଣ ଅଛନ୍ତି। ଏ ଦେଖ ଏଇ ପିଲାଟାକୁ। ତ be aware of these guys. ଏମାନେ ଆପଣଙ୍କୁ ଦେଖନ୍ତୁ, ମୁଁ ଡାକୁଛି, ଟଚ୍ କର, ଟଚ୍ କର। ଦେଖ, ଇଏ ଏବେ କଥା ହବ, ତାପରେ ଇଏକୁ ପଇସା ମାଗିବେ। ଠିଆ ହୁଅନ୍ତି ଏମିତି। ଏମାନେ ଅଧିକାଂଶ ୟୁକ୍ରେନରୁ ଆସନ୍ତି। ୱାର୍ ପରେ ସିଚୁଏସନ୍ ବହୁତ ଖରାପ, ତ ଏଇ ଛୋଟ ମୋଟ ଜବ୍ ଏମାନେ କରିକି ଏମାନଙ୍କ ପେଟ ପାଳନ୍ତି। ତ ସେଥିପାଇଁ ଟିକେ ବଞ୍ଚିକି ରହିବେ ଏମାନଙ୍କଠୁ। Not good. ମୁଁ ଯେଉଁ କହୁଥିଲି ଟାୱାର ପାଇଁ ଏମାନେ ପଇସା ନେଉଛନ୍ତି, ଏଇ ଯଦି ଆପଣ ଉପରକୁ ଯାଇକି ଯଦି ପିକ୍ଚର, ଗୋଟେ ଭଲ ପିକ୍ଚର ଉଠେଇବା ପାଇଁ ଚାହିଁବେ, panoramic view, doesn't make any difference, but still ଏମାନେ ଏଇଠି ପଇସା ଚାର୍ଜ କରନ୍ତି। ଦେଖନ୍ତୁ, ଏଇ ପିଲାଟା ପରଫର୍ମ କରୁଛି ମ୍ୟୁଜିକ୍, କେତେ ଲୋକମାନେ ଦେଖୁଛନ୍ତି। ବଟ୍ ରିଜନ୍ ଭିଡ଼ିଓର ବନେଇବାର କ'ଣ କି ଏଇ ପିଲାଟା ଲେଖିଛି, "I want to travel the world." ତ ୟା ପାଇଁ ତାକୁ ଗୋଟେ ଭ୍ୟାନ୍ ଦରକାର, ସେଥିପାଇଁ ସେ ପଇସା କଲେକ୍ଟ କରୁଛି। ତ ଏଇଟା ହେଲା ହଙ୍ଗେରୀର ମେଟ୍ରୋ ଷ୍ଟେସନ। ତ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଦେଖନ୍ତୁ, ମେଟ୍ରୋ ତାଙ୍କର ଏମିତି। ଚଲ ଭିତରକୁ ଯିବା, ଚେକ୍ କରିବା।
Megkérdeztem a lányomat, hogy állj meg, akkor egy
ତ ମୋର ଯେଉଁ 24 ଆୱାର୍ସ ଜର୍ଣ୍ଣି ଟିକେଟ୍ ଥିଲା, ସେଇଟା ଏକ୍ସପାୟାର କରିଯାଇଥିଲା। ତ ମୋତେ ଆଉ ଗୋଟେ ଟିକେଟ୍ କିଣିବାକୁ ପଡ଼ିଲା ଏଇଠିକି ପହଞ୍ଚିବା ପାଇଁ। ତ ଅଲମୋଷ୍ଟ ଅଲ୍ ସେଟ୍। ଆପଣ ଦେଖିଲେ, ମେଟ୍ରୋ ତାଙ୍କର ଚାରିଟା ଲାଇନ୍ ଅଛି, ଗୋଟେ red, blue, yellow and green। ତ ଏଇ ଚାରିଟା ଲାଇନ୍, ଯେଉଁ ଗ୍ରୀନ୍ ମେଟ୍ରୋ ଅଛି, ଗ୍ରୀନ୍ ଲାଇନ୍ ଅଛି, ସେ ଗ୍ରୀନ୍ ଲାଇନ୍ଟା ସେଣ୍ଟ୍ରାଲ ମେନ୍ ଷ୍ଟେସନ୍ ଆଉ Central railway station to bus station connectivity ଅଛି। ଏଇ ହିସାବରେ ହଙ୍ଗାରିଆନ୍ ମେଟ୍ରୋ ସିଷ୍ଟମ୍ ଚାଲେ। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ୟାର, ଆଉ 2 ଘଣ୍ଟା ପରେ ମୋର ବସ୍ ଅଛି 7ଟା ବେଳକୁ, ତ let's go. ସେଇଠି ଯାଇକି କ'ଣ ଯଦି ମାନେ ଜଲ୍ଦି ସେଥିପାଇଁ ପଳେଇ ଆସିଲି ମୁଁ। ଏତେ ସାରା କାଲି ର ସୁଟ୍ ଆଉ ଆଜିର ସୁଟ୍, ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି 2 ଆୱାର୍ସ ଠିକ୍ ଅଛି, ମୁଁ ଟିକେ ରିଲାକ୍ସ କରିବି। ଚାଲ ବସ୍ ଷ୍ଟେସନ୍ ପାଖକୁ, ତାପରେ ଦେଖିବା କ'ଣ ହେବ। ତ ମୋ ବସ୍ ଅଛି 7:30ରେ, ତ ଆଉ ମୁଁ ଯାଉଛି ଫ୍ଲିକ୍ସ ବସ୍ରେ। ଫ୍ଲିକ୍ସ ବସ୍ ଗୋଟେ କମ୍ପାନୀ ଯିଏକି ଏକ୍ରସ୍ ୟୁରୋପ ବସ୍ରେ ଆପଣଙ୍କୁ ଟ୍ରାଭେଲ୍। ତ ୟାଙ୍କର କନେକ୍ଟିଭିଟି ବହୁତ ଭଲ ଥାଏ ଆଉ ବହୁତ ଚିପ୍ ପ୍ରାଇସେସ୍ ଥାଏ। ତ ସେଥିପାଇଁ ମୁଁ ଫ୍ଲିକ୍ସ ବସ୍ ବୁକ୍ କରିଦେଇଛି। ନେକ୍ସଟ ଡେଷ୍ଟିନେସନ୍ ଆମର ତ ଏଇଠୁ ଲାଗିବ ସେଇଟା 6 ଘଣ୍ଟା। ତ ମୋର 7:30ରେ ବସିଲି, 2:30 ନୂଆ ଭିଡ଼ିଓଜ୍ ଆସିବ ତା ପାଇଁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ଅଛି କି ଆପଣଙ୍କ ସହିତ ମୋର ବୁଦାପେଷ୍ଟର ଟ୍ରିପ୍ ବି କମ୍ପ୍ଲିଟ୍ ହେଇଗଲା। ଚେନ୍ ବ୍ରିଜ୍ ବି ଆପଣମାନଙ୍କୁ ମୁଁ ସେମ୍ ଟାଇମ୍ରେ ଦେଖେଇଦେଲି। ତ ମୁଁ ଗୋଟେ ବହୁତ ଛୋଟ ୟୁଟ୍ୟୁବର, ଜର୍ଣ୍ଣି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ଓଡ଼ିଆରେ ବେଶୀ କେହି କଣ୍ଟେଣ୍ଟ କରିନାହାନ୍ତି ଏବ୍ରଡ଼ରେ, ୟୁରୋପରେ ଭ୍ଲଗିଂ ଆଣ୍ଡ ଏଇସବୁ ନୂଆ ନୂଆ ଜାଗା ଦେଖେଇବା। ତ ମୋର ଏଇଟା ଗୋଟେ ଛୋଟ ଆଟେମ୍ପ୍ଟ ଥିଲା ଆପଣମାନଙ୍କୁ ଦେଖେଇବା ପାଇଁ କି ଏଇ ହିସାବରେ ୟୁରୋପରେ ଲୋକମାନେ ବୁଲାବୁଲି କରନ୍ତି, ନର୍ମାଲ ଜିନ୍ଦଗି ଦେଖେଇଲି ଆପଣଙ୍କୁ। I Hope ଆପଣମାନେ ବହୁତ ବହୁତ ଅଧିକା ଆପ୍ରିସିଏଟ୍ କରିବେ ଆଣ୍ଡ ଯଦି କରିବେ ଆପ୍ରିସିଏଟ୍, ତାହେଲେ please like, subscribe and share। ମୋତେ ଭଲ ଲାଗେନି ଏଇଟା କହିବା ପାଇଁ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି କି ଯେତିକି ଏଫର୍ଟ ଆମେ ଦଉ ଗୋଟେ ଜିନିଷ ପ୍ରତି କିଛି ଭଲ ରିୱାର୍ଡ଼ ବି ଆସୁ। ସୁନ୍ଦର ଚେନ୍ ବ୍ରିଜ୍ ସହିତ ମୁଁ ଆପଣଙ୍କୁ ଫାଇନାଲ୍ ଗୁଡ୍ ବାଏ କହୁଛି। ଆଉ ଗୋଟେ ଦିନ ମିଟ୍ କରିବା ଆଉ ଗୋଟେ ଦେଶରେ, ହୋପଫୁଲି ବହୁତ ଜଲ୍ଦି। ଜୟ ଜଗନ୍ନାଥ।